ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ରିଙ୍କିର କିଛି ରୋଷେଇ ଭିଡ଼ିଓ ନାହିଁ କି ଡ୍ୟାନ୍ସ ଭିଡ଼ିଓ ନାହିଁ। ଆଜି ଭିଡ଼ିଓ ପୁରା ମୁଁ ବନ୍ଦ କରିଦେଇଛି। ଏଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ କାଲି କେତେ ବଡ଼ ଆକ୍ସିଡେଣ୍ଟ ହେଇଛି କରମଣ୍ଡଳ ଏକ୍ସପ୍ରେସ୍ ସୁପରଫାଷ୍ଟ। ତ ଏମିତି ଆକ୍ସିଡେଣ୍ଟ କେବେ ଜୀବନରେ ହେଇନଥିଲା, ଇତିହାସରେ ରଚିଗଲା ଏମିତି ଆକ୍ସିଡେଣ୍ଟ। ଆଉ ସମସ୍ତେ ବୋଧେ ଭାବୁଥିବେ ଏମିତି କେବେ ଆମେ ଶୁଣିନଥିଲୁ, କାଲି କେମିତି ହେଲା। କାଲି ଆପଣମାନେ ବିଶ୍ୱାସ କରିବେନି, ମୋର ରାତି 11:30 ଲାଇନ୍ ନଥିଲା, ରାତି 4ଟା ବେଳକୁ ଲାଇନ୍ ଆସିଲା। ମୁଁ 11:30 ବେଳକୁ ଠିକ୍ ମୁଁ କହିଲି ଲାଇନ୍ ଆସୁନି, ଯାଉଛି ମୋବାଇଲରେ ମୁଁ ଠିକ୍ 11ଟା 11:30 ନ୍ୟୁଜ୍ ଦେଖେ। ମୁଁ ମୋର ନ୍ୟୁଜ୍ ଦେଖୁଛି 11ଟା 11:30 ବେଳକୁ ନ୍ୟୁଜ୍ ଜଷ୍ଟ ଦେଖୁ ଦେଖୁ ଯେତେବେଳେ ଶୁଣିଲି କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି, ମାନେ ମୁଁ ଚିନ୍ତା ବି କରିପାରିଲିନି ଏ ଆକ୍ସିଡେଣ୍ଟଟା ବି ଏମିତି ହୁଏ। ମାନେ ଏମିତି ଆକ୍ସିଡେଣ୍ଟ, ମାଲବୁଆ ଟ୍ରେନ୍ ସେ ତାର ଯାହା ଯେମିତି ଦୁଇ ତିନିଟା ଟ୍ରେନ୍ କେମିତି ଆକ୍ସିଡେଣ୍ଟ, ଆପଣ ତ ସମସ୍ତେ ପୁରା ଡାଇରେକ୍ଟଲି ଲାଇଭ୍ ଦେଖୁଥିବେ। ତ ମୁଁ ଯେତିକି ଦେଖିଲି, ମୁଁ ଯେତିକି ଷ୍ଟଡି କଲି, ମାନେ ଏମିତି ବି ମୃତ୍ୟୁ ଏମିତି ବି ଜଗିକି ବସିଥାଏ। ସମସ୍ତେ କୁହନ୍ତି ଯେତେବେଳେ ଯାହା ହେବାର ଥିବ ସେଇଟା ନିଶ୍ଚିତ ହେବ, ସେଇଟା ସମସ୍ତେ ଜାଣିଛନ୍ତି। ହେଲେ ଗୋଟିଏ ଦିନରେ ସମସ୍ତେ କ'ଣ ମରିବାର ନିହାତି ଦରକାର ଥିଲା? ଭଗବାନ ଏତେ ନିର୍ଦ୍ଦୟ କାହିଁକି ହେଲେ? ତା ଦେହରେ ଛୋଟ ଛୁଆମାନେ ବି ଥିବେ, କିଏ ଘରକୁ ଫେରୁଛି ଖୁସିରେ ରଜ ପାଇଁ ଛୁଟିରେ, କିଏ କାହା ଫ୍ୟାମିଲିକୁ ଦେଖା କରିବାକୁ ଆସୁଛନ୍ତି, ମା ପୁଅ ସମସ୍ତେ ବିଭିନ୍ନ ପ୍ରକାର ଅଛନ୍ତି। ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି, ମୋତେ ସବୁଠୁ ବେଶୀ ମୁଁ ମାନେ ଦେଖିପାରିଲିନି ଭିଡ଼ିଓଟା। ମୋର ଗୋଟେ କଷ୍ଟମର ଫୋନ୍ କଲା, ସେ ମୋ ରିସେଣ୍ଟ ମୋର ଗୋଟେ କଷ୍ଟମର ଆସିଥିଲେ, ତାଙ୍କର ବାଲେଶ୍ୱର, ତାଙ୍କର ଗୋଟେ କିଏ ରିଲେଟିଭ୍ ଯାଇଥିଲେ, ତାଙ୍କର ପତ୍ତା ମିଳୁନାହିଁ। ସେ ମୋତେ ଫୋନ୍ କରି କହିଲେ କି ତାଙ୍କ ପତ୍ତା ମିଳୁନାହିଁ, ସେ ଅଛନ୍ତି ନା ନାହାନ୍ତି। ତ ଏଇ ଜିନିଷଟା ତାପରେ ଯେତେବେଳେ ନ୍ୟୁଜ୍ ପରେ ମୁଁ ନ୍ୟୁଜ୍ ଗୋଟେ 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 ନ୍ୟୁଜ୍ ଦେଖି ଚାଲିଲି, ମୋ ମୁଣ୍ଡ କିଛି କାମ ଦେଲାନି। ସତ ଏମିତି ନ୍ୟୁଜ୍ ମୁଁ ଦେଖୁଛି ରାତି 12ଟାରେ, ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ପାଇଁ ବସିଗଲି ରିଲାକ୍ସ ହେଇକି। ତାପରେ ସେଠୁ ମୁଁ ଯେତେବେଳେ ଆଉ ଗୋଟେ ନ୍ୟୁଜ୍ ଦେଖିଲି, ତ ଟ୍ରେନ୍ ବଗି ତଳେ ସମସ୍ତେ ଗୋଟେ ଗୋଟେ ପିସ୍ ରହିଛନ୍ତି ପୁରା ପିଲାମାନେ ସାଙ୍ଗ, ତା ଭିତରେ କେହି ବାହାରି ପାରୁନା, ସେମାନେ ଚିତ୍କାର କରୁଛନ୍ତି ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ହେଲେ କାହା ସ୍ୱର କାହାକୁ ଶୁଭୁ ନାହିଁ। ସମସ୍ତେ ଦେଖିବି କେହି ତାକୁ ଉଦ୍ଧାର କରିପାରୁନାହାନ୍ତି। ହେ ଭଗବାନ, ହେ ମା ତାରିଣୀ। ବହୁତ କାନ୍ଦିଲି ରାତିରେ, ମାକୁ ଡାକିଲି, ମା ଏ ଟାଇମ୍ରେ ତୁ ଯା ମା, ତୋ ବିନା ଆଉ କାହାର କିଛି ସେଠି କାମ ନାହିଁ, ତୁ ହିଁ ଯା। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ତ ଆମେ ଫେରେଇ ପାରିବା, ଯେଉଁମାନେ ବଞ୍ଚିଛନ୍ତି ତୁ ତାଙ୍କ ପାଖରେ ଠିଆ ହେଇଯା, ସେମାନେ ବହୁତ ଭଲ ହେଇଯିବେ ମା। ବହୁତ ମାକୁ ଡାକିଲି, କାନ୍ଦିଲି। ହେଲେ ଚିନ୍ତା କରନ୍ତୁ, ମୃତ୍ୟୁ ବି ଏମିତି ଏମିତି ପରିସ୍ଥିତିରେ ଆସେ। ଟିକେ ଗରମ ହେଲେ ଆମେମାନେ ସହିପାରୁନେ, ଆମକୁ କଷ୍ଟ ହେଉଛି। ଲାଇନ୍ ଫ୍ୟାନ୍ ପଳେଇଲେ ଆମେ ବ୍ୟସ୍ତ ହେଇଯାଉଛେ। ଚିନ୍ତା କଲେ କାଲି ରାତିରୁ ଲୋକମାନେ ଟ୍ରେନ୍ ବଗି ତଳେ ଚାପି ହେଇକି ରହିଛନ୍ତି, ତଳେ ମାଟି, ଗୋଡ଼ି, ବାଲି, ପଥର, ତାପରେ ଟ୍ରେନ୍ର ବୋଝ, ନିଶ୍ୱାସ ବି ସେମାନେ ନେଇପାରୁନାହାନ୍ତି। ଏଇ କଷ୍ଟ କ'ଣ ଆମେ ମଣିଷମାନେ ଦେଖିବାକୁ ପାରୁଛୁ? ମୁଁ ଜମା ବି ସହିପାରୁନି କି ମୁଁ ଦେଖି ବି ପାରୁନି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମା ତାରିଣୀ ମୋତେ ତାଙ୍କ ଆଗରୁ ନେଇଯା ମା, ମୁଁ ଏଇ ଦୁଃଖ କାହାର ବି ଦେଖିପାରୁନି। ଏମିତି ବି ଦୁଃଖ ଆସେ। ହେଲେ କାଲିଠାରୁ ବାଲେଶ୍ୱର, ଜଳେଶ୍ୱର, ଦୀଘା, ଆମର ସେଇଠି ଯେତେକ ସ୍ୱର ବହୁତ ଲୋକ ଆସିକି ବହୁତ ସାହାଯ୍ୟ କରୁଛନ୍ତି ସେମାନଙ୍କୁ। ସେମାନେ ବି କ'ଣ କରିପାରିବେ? ଇଏ କ'ଣ କାନ୍ଥ କିଛି ମାନେ ଗଛ ଫଛ ପଡ଼ିଛି ତାକୁ ଟେକି ହେବ? ଏତେ ବଡ଼ ଜିନିଷଟା ପଡ଼ିଛି ଯେ ତାକୁ ଟେକିଲା ବେଳକୁ ଲୋକ ମରିଯାଇଥିବେ, କିଏ ବି ଗୋଟେ ବଞ୍ଚିବେନି। ବିଚାରା ସମସ୍ତେ ସମସ୍ତଙ୍କ ଜୀବନକୁ ବଞ୍ଚେଇବା ପାଇଁ ହାତ ଟେକି ଡାକୁଛନ୍ତି, କେହି ବି ଯାଉନାହାନ୍ତି ତାଙ୍କ ମାନଙ୍କୁ। ସେ ନ୍ୟୁଜ୍ ବି ଦେଖି ହଉନି। ସେଠି ମୋର ଗୋଟେ ଭାଉଜ ମୋତେ ଲାଇଭ୍ ଭିଡ଼ିଓ କଲେ, ମୁଁ ଦେଖିପାରିଲିନି, ମୁଁ ସହିପାରିଲିନି। ପୁଣି ଏବେ ଗୋଟେ ନ୍ୟୁଜ୍ ଆସିଛି, ଯୋଉ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି କି ଯୋଉମାନେ ଆହତ ହେଉଛନ୍ତି ସେମାନଙ୍କୁ ମାଗଣା ବସ୍ରେ ନେଇକି ଯିବ।
ତାଙ୍କ ଘର ପାଖକୁ ଛାଡ଼ିବ। ଏବେ ସେ ବସ୍ଟା ବି ଆକ୍ସିଡେଣ୍ଟ ହେଇଯାଇଛି। ଭଗବାନ କାହିଁକି ଏମିତି କରୁଛନ୍ତି? ବୋଝ ଉପରେ ଲଳିତା ବିଡ଼ା। ସମସ୍ତେ କୁହନ୍ତି ଯେତେବେଳେ ଯାହା ହବାର ଥିବ ହବ, ହେଲେ ଏଇଟା ବହୁତ ବହୁତ କଷ୍ଟ ହେଇଗଲା। ହେଲେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଏମିତି ଦୁଃଖ କାହାକୁ ନ ମିଳୁ, କାହାକୁ ନ ମିଳୁ। ଏବେ ବି ମଣିଷ ସମସ୍ତେ ସୁଧୁରି ଯାଅ, କିଛି ଭୁଲ ଭାଲ ସମସ୍ତେ କେହି ଜୀବନ କ୍ଷଣିକେ ମାତ୍ର, ଏଇ ବଞ୍ଚିଛେ ଆମେ, କାଲି ପଳେଇବା। ହେଇ ଦେଖନ୍ତୁ କେତେ କେତେ ଲୋକ, ସେମାନେ ବି ସ୍ୱପ୍ନ ନେଇକି ଯାଇଥିଲେ, କୁଆଡ଼େ ଯାଇଥିଲେ, କୋଉଠି ବୁଲୁଥିଲେ, କୋଉଠି ଆସିଥାନ୍ତେ, ଘରକୁ ଆସିଥାନ୍ତେ, କିଏ ଖୁସି କରିଥାନ୍ତେ, କିଏ ନୂଆ ବାହା ହେଇଛନ୍ତି, କିଏ ଛୋଟ ଛୁଆକୁ ଧରି ଯାଇଛନ୍ତି, କିଏ ବାପା ମା ଅଛନ୍ତି, ଛୁଆ ପିଲା ଅଛନ୍ତି, ସେମାନେ ବି ତାଙ୍କ ଜୀବନ ନେଇ ଛାଡ଼ି ଚାଲିଗଲେ। କେହି କାହାକୁ ପାଉନାହାନ୍ତି ରାତିରେ ଏଠି ସେଠି। ଆଉ ବେଶୀ ଦୁଃଖ ଲାଗୁଛି, ଲଗେଜ ବ୍ୟାଗ୍ ଗୁଡ଼ା ଖାଲି ପଡ଼ିଛି, ଏବେ ଲୋକ ନାହାନ୍ତି। ମୁଁ ଜମା ବି ଦେଖିପାରିଲିନି। ଖାଲି ତାରିଣୀ ମାକୁ ଡାକୁଛି, ମା ତୁ ଯା, ମା ତୁ ସେଇଠିକି ଯା, ତୁ ସେଇଠି ଠିଆ ହେଇଯା, ସେମାନେ ଭଲ ହେଇଯିବେ। ମା ତୁ ଯା, ଏବେ ବି ଯା, ବହୁତ ଲୋକ ସେ ଟ୍ରେନ୍ ତଳେ ଚାପିକି ଅଛନ୍ତି, ତୁ ଯା ମା, ତୁ ହିଁ ଗଲେ ଭଲ ହେଇଯିବେ ଲୋକ। ଯାଉ କାଲିଠାରୁ ସମସ୍ତେ ଓଡ୍ରାଫ ଟିମ୍ ଭାଇ, ସମାଜ ସାମାଜିକ ଭାଇମାନେ, ସଂଗଠନର ଗଭର୍ଣ୍ଣମେଣ୍ଟ, ଆମର ପ୍ରଶାସନ, ସମସ୍ତେ ନ୍ୟୁଜ୍ ମାନେ ସମସ୍ତେ ହେଲ୍ପ କରୁଛନ୍ତି। ସେମାନେ ବି କ'ଣ କରିପାରିବେ? ଯେଉଁଠି ବଡ଼ ବୋଝ ଉପରେ ପଡ଼ିଛି ତାକୁ ଟେକି ପକେଇ, ତାକୁ ଟେକିଲେ ତ ସେମାନେ ଉଦ୍ଧାର ହେବେ। ସେମାନେ ସିନା ଦେଖାଉଛନ୍ତି 200 300 ମରିଛନ୍ତି, କିନ୍ତୁ ବହୁତ ଲୋକ ମରିଛନ୍ତି। ଆପଣ ଦେଖନ୍ତୁ, ଆପଣ ଟିକେ ଭାବିଲେ ଯେଉଁମାନେ ସ୍ଲିପରରେ ଶୋଇଥିବେ ସେମାନେ କେମିତି କଷ୍ଟ ପାଇଥିବେ। ଏସି ବଗି ସିନା କିଛି ଲୋକ ବଞ୍ଚିଗଲେ, ହେଲେ ଯେଉଁମାନେ ଜେନେରାଲ ବଗି ଟୋଟାଲି ଯାଇଛି। ପ୍ରଭୁ ଠାକୁର ଦେରୁ ଏଇଟା ନିଶ୍ଚିତ ତଦନ୍ତ ହେବା ଦରକାର। କାହାର ନା କାହାର ନିହାତି ଭୁଲ ରହୁଛି। ଯେହେତୁ ଏଇଟା ସୁପରଫାଷ୍ଟ ଏକ୍ସପ୍ରେସ୍ ଥିଲା, କରମଣ୍ଡଳ ଏକ୍ସପ୍ରେସ୍, ତ ତାକୁ ବି ସିଗ୍ନାଲ ଚେକ୍ କରିବାର ଥିଲା। ତ ଡ୍ରାଇଭର ଯେହେତୁ ବର୍ତ୍ତମାନ ବି ତାର ବି ଦେହ ବହୁତ ଅସୁସ୍ଥ ଅଛି, ଏବେ ମୁଁ ନ୍ୟୁଜ୍ ଦେଖୁଥିଲି, ତ ସେମାନେ ବି ତାକୁ ଏବେ ଟୋଟାଲି କଥା ହେବାର ବି ନାହିଁ। ସେମାନେ ଉଠିଲା ପରେ ତାକୁ ତଦନ୍ତ କରାହେବ କି ଆକ୍ଚୁଆଲି ରିଏଲି ଫ୍ୟାକ୍ଟ କ'ଣ ଥିଲା। ତ ଯାହା ଗଭର୍ଣ୍ଣମେଣ୍ଟ ସେମାନଙ୍କ ପ୍ରତି ବି ବର୍ତ୍ତମାନ ତ ସମସ୍ତେ ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦି ସେ ତ ଆସିକି କେତେ କ'ଣ ସାହାଯ୍ୟ କରିକି ଯାଇଛନ୍ତି, ସେ ବି କ'ଣ କରିପାରିବେ? ଏବେ ଗଭର୍ଣ୍ଣମେଣ୍ଟ ଉପରେ ବି ବର୍ଡ଼ର ଆସିଲା, କାରଣ ସମସ୍ତେ ଯେତେବେଳେ ସମସ୍ତଙ୍କ ଫ୍ୟାମିଲିକୁ ଦୁଃଖ ପଡ଼େ, ସେ କେତେ ଲୋକଙ୍କୁ ବି ସାହାଯ୍ୟ କରିବେ। ତେଣୁକରି ଯେଉଁମାନେ ଏବେ ବି ମୁଁ ଖାଲି ରିକ୍ୱେଷ୍ଟ କରୁଛି, ବହୁତ କୋଟିପତି ଲୋକ ଓଡ଼ିଶାରେ ଆମର ଅଛନ୍ତି, ଆପଣ ସେ ପଇସାକୁ ଯାହା ବି ପଇସା ଇନକମ୍ କରୁଛନ୍ତି, ଆପଣଙ୍କ ପାଖରେ ରଖିଛନ୍ତି, ଏବେ ବି କିଛି କିଛି ସେମାନଙ୍କୁ ସାହାଯ୍ୟ କରିଦିଅନ୍ତୁ। ହୁଏତ ଗଭର୍ଣ୍ଣମେଣ୍ଟକୁ ଆପଣ କିଛି ଦିଅନ୍ତୁ, ତ ତାଙ୍କ ଗଭର୍ଣ୍ଣମେଣ୍ଟରୁ ତାଙ୍କ ପାଖକୁ କିଛି ଫଣ୍ଡରେ ମାନେ ରିଲିଫ ହିସାବରେ ତାଙ୍କ ପାଖକୁ ବଣ୍ଟା ହେଲେ ସେମାନେ ଖୁସି ହେବେ। ଗରିବ ଲୋକମାନେ ଯାହାର ଫ୍ୟାମିଲି ପଳେଇଛନ୍ତି, ତାଙ୍କ ପରିବାରରେ କିଛି ହସ ଖୁସି ପାଇବେ, କିଛି ପଇସା ପାଇଲେ ସେମାନେ ଚଳିପାରିବେ। ପଇସା ରଖିକି ଶୁଅନ୍ତୁ ନାହିଁ, ଏବେ ବି କିଛି ସାହାଯ୍ୟ କରନ୍ତୁ ଲୋକମାନଙ୍କୁ, ଦେଖି ବହୁତ କିଛି ଭଗବାନ ଆପଣମାନଙ୍କୁ ଦେବେ। ଆଉ ଯେଉଁମାନେ ବ୍ଲଡ଼ ବି ଯେଉଁମାନେ ଚାହୁଁଛନ୍ତି, ବ୍ଲଡ଼ ବି ଡୋନେଟ୍ କରନ୍ତୁ। ମୋତେ ବି ଯଦି ଆସି ଡାକିବେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ମୁଁ ବି ଦେବି ବ୍ଲଡ଼। ମୁଁ ବି ବ୍ଲଡ଼ ଦେବାକୁ ରାଜି ଅଛି। ମୁଁ ବି ବୁଝୁଛି, ଯଦି କିଏ ବି ବ୍ଲଡ଼, ମୁଁ କାଲି ବି SCB medical ଯିବି, ମୁଁ ବି ଦେଖିବି ଯଦି କେହି ବ୍ଲଡ଼ ସେଇ ଲୋକମାନଙ୍କର କାହାର ବି ଦରକାର, ମୁଁ ନିଜେ କଣ୍ଟାକ୍ଟ କରିବି, ମୁଁ ବ୍ଲଡ଼ ଦେଇକି ଆସିବି। କିଛି ମନ ଦୁଃଖ ନାହିଁ। ଯଦି ଆମ ଜୀବନ ଯୋଗୁଁ କାହା ଜୀବନ ବଞ୍ଚିଯିବ, ହେଲେ ଏମିତି ଦୁର୍ଘଟଣା କେବେ ବି ନ ଆସୁ, କେବେ ବି ନ ଆସୁ। ମା ପାଖରୁ ପୁଅ, ବାପା ପାଖରୁ ଝିଅ, ସ୍ୱାମୀ ପାଖରୁ ସ୍ତ୍ରୀ ସବୁ ଚାଲିଗଲେ। 6ଟା କେତେରେ ଆକ୍ସିଡେଣ୍ଟ ହେଲା ଦେଖନ୍ତୁ, 6ଟା 54 ଭିତରେ ସମସ୍ତେ ପରିବାର ଶେଷ ହେଇଗଲେ। ଇଏ ହେଉଛି ଜୀବନ। ମୃତ୍ୟୁ କେତେବେଳେ ଜଗି ବସିଥିଲା ଆପଣ ଦେଖିଲେ? ସମସ୍ତେ ଖୁସିରେ ଯିବା ଆସିବା କରୁଥିଲେ, ହେଲେ କ'ଣ ହେଲା? ସେଇ ଟ୍ରେନ୍ ବି ସେଇ ରୁଟ୍ରେ ସବୁବେଳେ ସବୁବେଳେ ଏକ୍ସପ୍ରେସ୍ ପୁରା ସ୍ପିଡ଼ରେ ସେ ଯାଏ। ତ ଆଜି କ'ଣ ହେଲା ତାର? ସେ କ'ଣ ଜାଣିଶୁଣି ଆକ୍ସିଡେଣ୍ଟ କରିଲା ନା? ଏସବୁ ସସ୍ପେନ୍ସରେ ରହିଲା। ସମସ୍ତେ ଯିବେ, ତାକୁ ଇନଭେଷ୍ଟିଗେଟ୍ କରିବେ, ତାପରେ ଯାହା ହବ। ଏବେ ତ ସବୁ ତଦନ୍ତ ଚାଲିଛି। ଭଗବାନଙ୍କ ଦୟାରୁ କାହାର ବି ଭୁଲ ଥିବ ତାକୁ ନିହାତି ଦଣ୍ଡ ଦିଆଯାଉ। ଆଉ ସବୁ ଲାଇନ୍କୁ, ଟ୍ରେନ୍ ଯେଉଁ ଲାଇନ୍ରେ ଯାଉଛି ସେ ଲାଇନ୍କୁ ପୁରା କ୍ଲିନ୍ କରାଯାଉ, ଭଲସେ ଲାଇନ୍କୁ ପୁରା ନୂଆ କରାଯାଉ। ଲାଇନ୍ ଯେହେତୁ ପୁରା ମାନେ ଅଧା ତିଆରି ଭଳିଆ ଭଙ୍ଗା ଭଙ୍ଗି ରହିଛି ବୋଲି ସେଥିପାଇଁ ଟ୍ରେନ୍ର ଚକା ଗଲାବେଳକୁ ପ୍ରୋବ୍ଲେମ୍ ବି ହେଉଛି, ସେ ବି ସେଥିପାଇଁ ବି ଲାଇନ୍ ଚ୍ୟୁତ ହେଇପାରେ। ତ ଆପଣମାନେ ଟ୍ରେନ୍ ଲାଇନ୍କୁ ବି, ଟ୍ରେନ୍ର ଯେଉଁ ଅଛନ୍ତି ଯିଏ ମେନ୍, ଯେଉଁମାନେ ସବୁ ଆମର ଲାଇନ୍ କ୍ଲିନ୍ କରନ୍ତି ଯେଉଁମାନେ, ତ ସେମାନେ ବି ଟିକେ ଟ୍ରେନ୍ ଲାଇନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଲାଇନ୍ଟା କେମିତି କ୍ଲିନ୍ ରହିବ, ଲାଇନ୍ଟା ଭଲ ରହିବ। ଯେମିତି ଆମେ ଗୋଟେ ଗାଡ଼ି ରାସ୍ତାରେ ନେଇଯାଉଛେ, ରାସ୍ତାଟା ଠିକ୍ ରହିଲେ ଗାଡ଼ିଟା ଠିକ୍ ସେ ଚାଲିବ, ନହେଲେ ରାସ୍ତା ଖରାପ ଥିଲେ ଗାଡ଼ି ଦବିବ। ତ ଆପଣମାନେ ଟ୍ରେନ୍ ଲାଇନ୍କୁ ଆଗ କ୍ଲିନ୍ କରନ୍ତୁ ଆଉ ଟ୍ରେନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଟାଇମିଂରେ ଆପଣ ଟ୍ରେନ୍କୁ ସିଗ୍ନାଲ୍ ଦିଅନ୍ତୁ, ଟ୍ରେନ୍ଟା କେଉଁ ଟ୍ରେନ୍ କେଉଁ। ତାପରେ ଆପଣଙ୍କର ଯଦି ଗୋଟେ ରୁଟ୍ରେ ଏକ୍ସପ୍ରେସ୍ ଯାଉଛି, ତ ତାକୁ ଆପଣ ଗୋଟେ ରୁଟ୍ ତାକୁ ଟିକେ ଡିଷ୍ଟାନ୍ସ ଦିଅନ୍ତୁ। ସିଏ ଯଦି ବି ତାର କିଛି ପ୍ରୋବ୍ଲେମ୍ ଯୋଗୁଁ ଲାଇନ୍ ଚ୍ୟୁତ ହେଲା, ସିଏ ଅଲଗା ରୁଟ୍ରେ ମାଡ଼ିଗଲେ ବି ସେ ଯେମିତି ଟ୍ରେନ୍ ନଥିବ, ତାକୁ ପୁରା ଡିଷ୍ଟାନ୍ସ ଦିଅନ୍ତୁ। କାରଣ ଯେହେତୁ ବହୁତ ଏକ୍ସପ୍ରେସ୍ ସେ ସ୍ପିଡ଼ରେ ଆସୁଛି, ନହେଲେ ସ୍ପିଡ଼କୁ ଆପଣ କମ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ, ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଆଉ ଏବେ ବି ସଜାଗ ହେଇଯାଆନ୍ତୁ। ବହୁତ ଦୁଃଖ ପଡ଼ିଲା। ଏମିତି ଜୀବନରେ କାହାର ବି କୌଣସି ଆମର ରେଲୱେ କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି ବି କାହା ଦ୍ୱାରା ଭୁଲ ହେବା ଯୋଗୁଁ ଆଜି ଗୋଟେ ଏତେ ବଡ଼ କ୍ଷୟକ୍ଷତି ହେଇଯାଇଛି, ବହୁତ କିଛି କ୍ଷତି ହେଇଛି, ତାର ମାନେ ସୀମା ନାହିଁ। ତ ଏବେ ବି ସମୟ ଅଛି, ସମସ୍ତେ ସୁଧୁରି ଯାଆନ୍ତୁ, ନହେଲେ କେହି ବି ଆଉ ଟ୍ରେନ୍ରେ ଯିବାକୁ ଲୋକ ଡରିବେ। କାରଣ ଗରିବ ବହୁତ ଦୂର ଦୂରାନ୍ତରୁ ଲୋକ ଯିବା ଆସିବା ଟ୍ରେନ୍ରେ ହିଁ କରୁଛନ୍ତି। ତ କାହାର ଆଉ ଭରସା ରହିବନି କି ଆମେ ଟ୍ରେନ୍ରେ ଭଲସେ ଯିବୁ କି ଭଲସେ ଆସିବୁ ବୋଲି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଟିକେ ଟ୍ରେନ୍ ଲାଇନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ଡ୍ରାଇଭର ବି ଟ୍ରେନ୍ର, ଯେଉଁମାନେ ଟ୍ରେନ୍କୁ ଚଲାଉଛନ୍ତି, ସେମାନେ ଟିକେ ଭଲସେ ଚଲାନ୍ତୁ ଆଉ ଟିକେ କେୟାରଲି ଦେଖନ୍ତୁ, ସିଗ୍ନାଲକୁ ଫଲୋ କରନ୍ତୁ, କେମିତି କେତେବେଳେ ଯାଉଛି। ଯଦି ପରଫେକ୍ଟ ଗାଡ଼ି ବି ଚଲେଇବା ଶିଖିକି ଆପଣ ଚଲାନ୍ତୁ ଆଉ ଆପଣ ପୁରା ଫଲୋ କରନ୍ତୁ କେଉଁଠି କେତେବେଳେ କେଉଁ ଟାଇମ୍ରେ ଗାଡ଼ି ଆସି ପହଞ୍ଚୁଛି। ତାପରେ ଆପଣ ସବୁ ଠିକ୍ଠାକ୍ ହେବ। ଆଉ ଏବେ ଭଗବାନଙ୍କୁ ଡାକନ୍ତୁ, ଯେଉଁମାନେ ବି ଅସୁବିଧାରେ ପଡ଼ିଛନ୍ତି ସେମାନେ କେମିତି ସୁଧୁରିବେ ଆଉ ଭଲରେ ରହିବେ, କିନ୍ତୁ ବହୁତ ଶୀଘ୍ର ଭଲ ହେଇଯିବେ ଆଉ ସମସ୍ତେ ସମସ୍ତେ ପରିବାର ପାଖରେ ଠିକ୍ଠାକ୍ ପହଞ୍ଚିଯିବେ। ଏତିକି ମୋର ଅନୁରୋଧ। ଆଉ ମୁଁ କିଛି ବି କଥା କହିପାରୁନି ଏବେ। ମୁଁ ମା ତାରିଣୀ ଖାଲି କହିବି, ମୋ ମା ସେଇଠିକି ଯିବ, ଠିଆ ହେବ, ସବୁ ଭଲ ହେଇଯିବେ। କିନ୍ତୁ ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ପଳେଇ ଆସିଲାଣି କି ଯେଉଁ ଗାଡ଼ି ନେଇକି ଯାଇଥିଲା ସେମାନଙ୍କୁ ଛାଡ଼ିବା ପାଇଁ, ସେ ଗାଡ଼ି ବି ଦୁର୍ଘଟଣା ହେଲାଣି। ଆଉ ଶୁଣି ହେଉନି। ମା ହିଁ ଭରସା। ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ସେମାନେ କେମିତି ଭଲ ହେଇଯାଆନ୍ତୁ। ଜୟ ମା ତାରିଣୀ।